ଫାଇନାଲି ପହଞ୍ଚିଗଲା ଭାସ୍କର ନ୍ୟୁଜ୍ରେ ଆମ କ'ଣ, ସରି, ଭାସ୍କର ଚ୍ୟାନେଲରେ ଆମ ଖବର ଦେଖିବାକୁ ଜମା ଭୁଲିବେନି। ପାନ ନେଇ ଆସିଛୁ ଗୋଟେ ଗୋଟେ। ବିଧାୟକ ଗଳି ପଇଲେ ଦୋଳିରୁ। ଦି ଜଣ ସମସ୍ତେ କହୁଛନ୍ତି ଟୁଇନ୍ସ। ଗାଇସ୍, ନେତା ଆଇଛନ୍ତି, ସବୁ ତକ ମିଡ଼ିଆ ବାଲା ଏଇଠି। ଗାଇସ୍, ଦେଖ, ଏଇଠି ଚକୋଲେଟ୍ ବାଣ୍ଟୁଛନ୍ତି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। Welcome and welcome back to my channel. ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ହାପି ରଜ ସମସ୍ତଙ୍କୁ ମୋ ତରଫରୁ, ହାପି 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 ବାଲା ରଜ। ତ ମୁଁ ଏଇଠି ଏମିତି ବେଶରେ ଛିଡ଼ା ହେଇଛି, ତଳକୁ ଯିବା। ଟ୍ରାଡ଼ିସନାଲ୍ ବେଶ ବି ଅଛି, ଖାଲି ରଜରେ କ'ଣ ଏମିତି ବେଶ? ତ ଏଇଟା ବାସ୍ ଏମିତି ନର୍ମାଲି ଆଣିଦେଇଥିଲି ଗୋଟେ, ତ ସେଟାକୁ ପିନ୍ଧିକି ସକାଳୁ ବାହାରିବ, ତାପରେ ଯାଇକି ଟ୍ରାଡ଼ିସନାଲ୍। ଆଜି ରହିବ ଟ୍ରାଡ଼ିସନାଲ୍ ଲୁକ୍। ଓକେ, ଚାଲ ଯିବା ତଳକୁ, ହବେ ସଜବାଜ। ଆମର ଅଳିତା ଲଗାରୁ ଷ୍ଟାର୍ଟ ହେଉଛି। ଓକେ, ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ଫଟାଫଟ ସେ ମୋତେ ଲଗେଇଦେବ, ମୁଁ ତାକୁ ଲଗେଇଦେବି। ରଜ ଏଇ ରଜ ଆ ହବା ସଜ। ହଁ, ମରିଯିବା ନହେଲେ। ଗାଇସ୍, ଚାଲ ଯିବା, ସବୁଆଡ଼େ ଟିକେ ମୁଣ୍ଡିଆ ମାରିଦେଇକି ଆସିବା। ଓକେ, ତାପରେ ଦେଖିବ ଚେହେରା। ତୋର ରଜ ନା କ'ଣ ବେ? ମୁଁ ବି ଏତିକି ସାବୁନ ଫାବୁନ ଲଗେଇ ନଥିବି ବୋଧେ। ଭାଉଜ ସତ ନା କ'ଣ ବା? ଆରେ କିଏ କିରେ? ଗାଇସ୍, କୁଆଡ଼େ ମ୍ୟୁଜିୟମ୍ ଯିବା। ସୋ ଗାଇସ୍, ଆମେ ବାହାରିଲୁ ମ୍ୟୁଜିୟମ୍। ଦୁଇ ଜଣ ଯାକ ପୁରା same same, no different, only same same.
ଚାଲବେ।
ନନନ୍ଦ ଭାବି, ଚାଲ ମ୍ୟୁଜିୟମ୍ ଯିବା। ବାଟରେ ଆସ, ଦେଖା ହବା ହେଲା। ଚାଲ ପାନ ଖାଇଆ। ହଁ ମାଲିକେ। ପାନ ଖାଇଆ।
ଚାଲ। କେତେ ଗପୁଛି ଏଇଟା।
ରଜ ପାନ ନାଇଁ କଛି, ରଜ ଦିନ ଆମେ ଖାଇଥିଲେ। ହଁ, ବାଳକାଟିରେ ରଜ ଦିନ ବୋଧେ ଗଲେ।
ଦିନ ଯାଇଥିଲେ ଆମେ।
କେଜାଣି। ଡ୍ରାଇଭର ଆମର। ଦି ଜଣ ଯାକ ଭଗବାନ ଶାଢ଼ୀ ପିନ୍ଧି କେମିତି ଯିବୁ କିଲୋ? ମରିଯିବା ନହେଲେ ଗଳିକି ବାଟରେ। ଚାଲୁନୁ, ତୁ ଆଗ ବସ, ମୁଁ ପଛରେ ବସିବି।
ନାଇଁ, ତୁ ଆଗ ବ।
ନାଇଁ, ମୁଁ ବସି ପାରିବିନି। ଭାଇ କହୁଛି ତୁ ଆଗ।
ମଧୁପୁତିଆଟା ନା?
ଭାଇ।
ସେ ତା ଧରିକି ବସିବ।
ମୁଁ ଧରିକି ବସିବି? ଭଗବାନ।
ବସ। ଶାଢ଼ୀ ପୁଣି ଦି ଜଣ ବସିବା ଶାଢ଼ୀ। ଏଇଟା ଇଆଡ଼ିକି ଆଣ।
ଗାଇସ୍, ଆମେ ଆକ୍ଚୁଆଲି ଟଙ୍କପାଣି ରୋଡରେ ଯାଉଛୁ।
ଦେଖାଯାଉଛି ବା।
ହେଲମେଟ୍ କ'ଣ ହବ? ଏଇଠି ରଖିଲେ ଆମେ ପଳେଇବୁ। ସୋ ଫାଇନାଲି ଆମେ ଏବେ ଷ୍ଟେଟ୍ ମ୍ୟୁଜିୟମରେ ପହଞ୍ଚିଲୁ। ଭାଇନା ଗାଡ଼ି ପାର୍କିଂ କରିବାକୁ ଯାଇଛି, ଆସିଲେ ଆମେ ଏବେ ମିଶିକି ଯିବୁ ଭିତରକୁ। ପୂର୍ବ ଅପେକ୍ଷା ଏବେ ତ ବହୁତ ବଢ଼ିଆ, ମାନେ ଭଲ ଲାଗୁଛି ମ୍ୟୁଜିୟମକୁ ଆସିବା ପାଇଁକି। ତ ଚାଲ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଚାଲ ଏବେ ଭିତରକୁ ଯିବା। ଆଜି ହେଉଛି ବିନା ଟିକେଟ୍ରେ, ମାନେ ଆଜି ନୁହେଁ, ରଜ 3 ଦିନ ଯାକ ବିନା ଟିକେଟ୍ରେ ମ୍ୟୁଜିୟମ୍ ଭିତରକୁ ଯିବ। ତ ବ୍ୟାକଗ୍ରାଉଣ୍ଡରେ ସଙ୍ଗ୍ ବାଜୁଥିଲା, ଜାଣିଥିବେ ତ ମ୍ୟୁଜିୟମରେ ରଜରେ କେଉଁ ରଜ କ'ଣ ସବୁବେଳେ ଏମିତି ମ୍ୟୁଜିକ୍ ବାଜେ। ତ ସେଥିପାଇଁକି ମୁଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ମୋତେ କାଟିବାକୁ ପଡ଼ିଲା। ଆଉ ତ ଚାଲ ଭିତରକୁ ଯିବା ଏବେ, ଦେଖିବା କେତେ ସାରା ଦୋଳି ସବୁ ପଡ଼ିଥିବ, ରଜପାନ ଖାଇବା। ଓକେ, ଚାଲ। ଗାଇସ୍, ଏତେ ସୁନ୍ଦର ଭାବରେ ରଜ ଉତ୍ସବ ପାଳନ କରାଯାଉଛି। ପ୍ରତ୍ୟେକଟି ଜାଗାରେ ତ ରଜ ଉତ୍ସବ ପାଳନ କରାଯାଏ, ବଟ୍ ଆମେ ଆସିଥିଲୁ ଆଜି ଷ୍ଟେଟ୍ ମ୍ୟୁଜିୟମ୍। ଆଉ ଷ୍ଟେଟ୍ ମ୍ୟୁଜିୟମ୍ରେ ବି ବହୁତ ସୁନ୍ଦର ସାରା ଲୋକ, ଭେରାଇଟି ବାଲା ଡ୍ରେସ୍, ଭେରାଇଟି ବାଲା ଶାଢ଼ୀ, ସମସ୍ତେ ଆସିଥିଲେ ଏନ୍ଜୟ କରିବା ପାଇଁ। ତ ଆମେ ବି ଆସିଛୁ ଏନ୍ଜୟ କରିବା ପାଇଁ। ଗାଇସ୍, ରଜରେ ଯାହାକୁ ଦେଖ ସିଏ ପୁରା ସଜ।
ମୋତେ ଲାଗୁଛି ଝିଅମାନଙ୍କ ଠାରୁ ପୁଅମାନଙ୍କର ହିଁ ରଜ। ସେମାନେ ଝିଅମାନଙ୍କ ଠାରୁ ବେଶୀ ସୁନ୍ଦର ଦେଖାଯାଉଛନ୍ତି। ଝିଅମାନେ ତ ତାଙ୍କ ଆଗରେ ଫିକା ବି ପଡ଼ିଯାଉଛନ୍ତି। ତ ଚାଲ, ରଜପାନ ଆମର ପୁରା ଖୋଜା ଚାଲିଛି। କେଉଁଠି ଯେଉଁଠି ମିଳିବ ସେଇଠି ଆଗ ରଜପାନ ଟିକେ ଖାଇଦେବୁ। ତ ମୁଁ ଏଇଠି ରଜପାନ ଭାବିକି ଯାଇଥିଲି, ବଟ୍ ନା ନା ନା, ସେଠି ପିଠା ମିଳୁଛି। ତ ସେଠୁ ଫେରିକି ଆସିଲୁ। ତ ଫାଇନାଲି ଆମେ ପାଇଗଲୁ ଏବେ ରଜପାନ। ଓକେ, ତ ମ୍ୟୁଜିୟମ୍ ଭିତରେ ରଜପାନ ମିଳୁଥିଲା, ତ ଆମେ ସେଇଠିକି ଗଲୁ, ସେଇଠୁ ରଜପାନ ନେଇକି ଆସିଲୁ। ଆଉ ଭାବୁଛନ୍ତି କି ପାନ ନ ଖାଇଲେ ରଜର ମଜା ମାନେ ଆସିବ? ନା ନା, ବିଲକୁଲ ବି ନାହିଁ। ତ ରଜର ମଜା ଆସିବା ପାଇଁ କି ପାନ ଖାଇବା ତ ନିହାତି ଦରକାର। ତ ତାପରେ ଆମେ ପଳେଇ ଆସିଛୁ। ଏଇଠୁ ଗୋଟେ ସାଇଡ଼୍ରେ ବହୁତ ସୁନ୍ଦର ଦେଖାଯାଉଥିଲା ଆଣ୍ଡ ଇଆଡ଼େ ବ୍ୟାକ୍ ସାଇଡ଼୍ରେ ଅଛନ୍ତି ବୁଦ୍ଧ। ତ ଆମେ ଏବେ ସେପଟ ସାଇଡ଼୍କୁ ଯିବା। ଦେଖନ୍ତୁ, ଦୋଳି ବି ଲାଗିଛି ବହୁତ ସାରା ଆଉ ମିଡ଼ିଆ ଭାଇମାନେ ବି ପଳେଇ ଆସିଛନ୍ତି, କାହିଁକିନା କେଉଁ ନେତା ଜଣେ ଆଜି ଆସିଥିଲେ, ତ ସେଇଥିପାଇଁ କି ମିଡ଼ିଆ ଭାଇମାନେ, ବହୁତ ସାରା ମିଡ଼ିଆ ଭାଇମାନେ।
ଗାଇସ୍, ପାନ ନେଇ ଆସିଛୁ ଗୋଟେ ଗୋଟେ ପଛ ତ ତା ତିନିଟା ଆଣିଛୁ ପାନ। ଠେଲି ଯାଉଛି ଲୋ। ଗାଇସ୍, ନେତା ଆଇଛନ୍ତି, ସବୁ ତକ ମିଡ଼ିଆ ବାଲା ଏଇଠି। କ'ଣ? ହଁ, ଦୋଳିରୁ ଗଳି ପଇଲେ।
ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ସବୁ ଜାଗାରେ ଯେହେତୁ ଏତେ ସୁନ୍ଦର ଡେକୋରେଟ୍ ହେଇଥିଲା, ତ ଫଟୋ ତ ସବୁ ଜାଗାରେ ଉଠେଇବା ଦରକାର ନା। ନହେଲେ ଏତେ କଷ୍ଟ କରିକି ତିନି ଜଣ ଯାକ ଗୋଟେ ବାଇକ୍ରେ ବସିକି ଆସିଥିଲୁ, ଲାଭ କ'ଣ ଯଦି ଏତେ ସାରା ମାନେ ଫାଇଦା ନ ଉଠେଇବୁ? ତ ସବୁ ଜାଗାରେ ଟିକେ ଟିକେ ରହିକି ଉଠେଇବା ନା।
Happy Raja.
Guys, ଦୋଳି ଖେଳିବା ଭିତରେ ଆମର ମିଡ଼ିଆ ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି ଆଉ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଭାସ୍କର ଚ୍ୟାନେଲ୍ ତ ଆମଠୁ କିଛି ବାଇଟ୍ ନେବା ପାଇଁ ଆସିଥିଲେ।
ଫାଇନାଲି ପହଞ୍ଚିଗଲା ଭାସ୍କର ନ୍ୟୁଜ୍ରେ ଆମ କ'ଣ, ସରି, ଭାସ୍କର ଚ୍ୟାନେଲରେ ଆମ ଖବର ଦେଖିବାକୁ ଜମା ଭୁଲିବେନି।
ଷ୍ଟେ ଟ୍ୟୁନ୍, ଭାସ୍କର ନ୍ୟୁଜ୍କୁ ଫଲୋ କରନ୍ତୁ ଏ ଦୁଇ ଜଣ କ୍ୟୁଟ୍ ଯୋଡ଼ିଙ୍କର ଭିଡ଼ିଓ ଦେଖିବା ପାଇଁ।
ଇଏ ହେଉଛନ୍ତି ଆମର ନୂଆ ମ୍ୟାଡ଼ାମ୍ ଅଛନ୍ତି, ସେଇ ମ୍ୟାଡ଼ାମ୍ ଆଉ ନାହାନ୍ତି ବୋଧେ। ବହୁତ ସୁନ୍ଦର ଆଉ କ୍ୟୁଟ୍ ବି, ବହୁତ ଭଲ ଲାଗିଲା ଆଙ୍କ କଥା। Thank you so much. So guys, ବୁଲାବୁଲି ଆମର ଏମିତି ଚାଲିବ ଆଉ ଆପଣମାନେ ଏମିତି ଦେଖନ୍ତୁ। ଚୁଟି ଫୁଟି କୁଆଡ଼େ ଗଲାଣି, ମୋ ଟିକିଲି ବି ବିନ୍ଦି ପୁରା ହଜିଗଲାଣି। ତାପରେ ଆମେ ଏବେ ଟିକେ ଯିବା ସେ ଭିତର ଆଡ଼େ ବୁଲିକି ଆସିବା।
ଭାସ୍କର ଟିଭିର ସଦସ୍ୟ।
ଭାଇ ଭାଇ।
ତମକୁ ଡକା ହେଇଥାନ୍ତା।
ଜାଣିବ ପାଇଁ ଆଉ ଭାଉଜ ତ କହିଲେ, ଆଉ ମୁଁ କେମିତି କହିଲି ପଚାରିବୁ। ଭାଉଜ କେମିତି ଲାଜ କରୁଛି ଆଉ।
ଭାଇରାଲ ହେଇଯିବ।
ପ୍ରଥମ ଥର ବାଇଟ୍ ଦେଇକି କେମିତି ଲାଗୁଛି ଭାଉଜ?
ଦେବେ।
ଭାଉଜ ପୁରା ନର୍ଭସ ହେଇଗଲେ, କ'ଣ କହିବି। ଇଏ ଭାଇନାକୁ ଖାଲି ବୁଲି ବୁଲି ପଛୁଆ ଖୋଜିଲେ ଭାଉଜ।
ମୁଁ ଯାଇଥିଲି, ହଁ କହିଲି।
ଆମେ ଆକୁ ଖୋଜିଲୁ।
ଓଟିଭି ବାଲା ସେପଟେ ବଇଛନ୍ତି।
ଇଏ ତାଙ୍କର ଟିକେ ଯୋଉ କ'ଣ କହିଲୁ, ଦେଖ, ଆମେ ୟାକୁ ଖୋଜିଲୁ, ମାନେ ଟିକେ କହିଥାନ୍ତା, ଟିକେ କମେଡ଼ି କରିଥାନ୍ତା, ବଟ୍ ପାଇଲୁନି। ସୋ ଗାଇସ୍, ଆମେ ବି ଯାଉଛୁ ଭିତରକୁ ଚାଲି ଚାଲିକି। ବହୁତ ବାହାରେ ଗରମ ଲାଗିଲାଣି, ଟିକେ ଏସି ଭିତରେ ବସିବା। ହଁ।
ଏଟା ଲାଇଭ୍ଟା ବୋଧେ।
ଲାଇଭ୍ ନା ନା। ତ ଆମେ ଚାଲି ଚାଲି ଯାଉଛୁ।
କାନରେ ଦେଇଥିଲେ କ'ଣ ଗୋଟେ?
ନା। ସୋ ଗାଇସ୍, ଭିତରକୁ ପଳେଇ ଆସିଲୁ। କି ଥଣ୍ଡା ଥଣ୍ଡା, ପୁରା ବଢ଼ିଆ ଲାଗୁଛି ଭିତରେ। ଏଇଠି ଠିଆ ଉଠିଆ। ଗାଇସ୍, ଜଗନ୍ନାଥ ମାଟି ବଢ଼ିଆ ଦେଖାଉଛି।
ସୋ ଗାଇସ୍, ମ୍ୟୁଜିୟମ୍ ହେଉଛି ଗୋଟେ ସବୁଠୁ ବଡ଼ ମେମୋରେବଲ୍ ଜିନିଷ, ଯେଉଁଠି ପୁରୁଣା କାଳର ଜିନିଷ ଆମକୁ ଦେଖିବାକୁ ମିଳେ। ଆଉ ଆମେ ତ ବହୁତ ପୂର୍ବରୁ ବି ଆସିଛୁ, ବହୁତ ସାରା ଦେଖିଛୁ, ଆଉ ଏବେ ଯେଉଁ ଆସିଛୁ, ଏବେ ବହୁତ ସାରା ନୂଆ ହେଇଯାଇଛି, ବହୁତ ଭଲ ଲାଗୁଛି।
ଗାଇସ୍, ଆକ୍ଚୁଆଲି ଆମ ଦୁଇ ଜଣ ସମସ୍ତେ କହୁଛନ୍ତି ଟୁଇନ୍ସ, ପୁଣି ଭଉଣୀ। ହଁ, ଭଉଣୀ ମାନେ ଗୋଟେ ମା ପେଟର ନୁହଁ, କିନ୍ତୁ ଟୁଇନ୍ସ କହୁଛନ୍ତି ଏକରେ, ତାପରେ ତ ଭଉଣୀ, ସରି, ଭଉଣୀ ତ ନୁହଁ ଏକରେ, ତାପରେ ଟୁଇନ୍ସ କହୁଛନ୍ତି। ଆଉ ଥାର୍ଡ଼ରେ ସବୁଠୁ ଲାଷ୍ଟ କଥା ହେଉଛି ନଣନ୍ଦ ଭାଉଜ। କଥାରେ ଅଛି ନା, ମାନେ ଯିଏ ଯାହା ପାଇଁ ଗଢ଼ା ହେଇଥାଏ ତା ଫେସ୍ ବି ମିଶିଯାଏ। ଆଜି ଜାଣୁଛି।
ଆଇଲୁ, ତିନି ଜଣ ଯାକ ଉଠେଇବା ଗୋଟେ।
ଆଲ।
ହଁ, ଉଠେଇଲୁ ତ ଫୋନରେ।
ଆଗକୁ ପଳେଇ ଯାଉଛି ଗୋଟେ ଇଏ।
ଗାଇସ୍, ଏତେ ସୁନ୍ଦର ମ୍ୟୁଜିୟମ୍ ହେଇଛି, ସିରିୟସଲି ମାନେ ଯିବାକୁ ହିଁ ଇଚ୍ଛା ନଥିଲା। ଆଉ ଏତେ ଏସି ସିଷ୍ଟମ୍ ବି ଅଛି, ମାନେ ବହୁତ ସାରା ଥଣ୍ଡା ତ ଲାଗୁଥିଲା। ସତ କହିବାକୁ ଗଲେ ଜମା ଯିବାକୁ ହିଁ ଇଚ୍ଛା ନଥିଲା। ତ ଏଇଟା ହେଉଛି ଆମର ଜାଣିଥିବେ ପଥର ଖଣି। ଆଉ ମାନେ ପଥର ଖଣି ଦେଖୁଥିବେ, କେତେ ସାରା ପଥର ଟାଇପ୍ର ଆକୁ ସବୁ ସଜେଇଛନ୍ତି। ଆଉ ସବୁ ଡୋଜର ଫୋଜର, ଜେସିବି ଫେସିବି ସବୁ ଭିତରେ ଅଛି। ଆଉ ନେଡ଼ିଟା ଦେଖୁଥିବେ ପାଣି।
ଆକ୍ଚୁଆଲି ଭାଇନା କହିଲା ଘରକୁ ପଳେଇବା। ଆମେ କହିଲୁ କାହିଁକି ଘରକୁ ଯିବା, ମାଗଣା ଏସିରେ ତ ଅଛେ, ଘରେ କାହିଁକି ବିଲ୍ ଦେଇକି ଆମେ ଏସି ପବନ ଖାଇବା, ଏଇଠି ରହିବା, ବନ୍ଦ ହେଲେ ଯିବା 4ଟା ବେଳକୁ। କହିଲା ଘରେ ଯାଇକି ଏସି ଲଗେଇବ, ମାଗଣା ଏସି ଏଇଠି ମିଳୁଛି।
ସୋ ଗାଇସ୍, ମ୍ୟୁଜିୟମ୍ ଭିତରେ ଜଣେ ଅଙ୍କଲ ଆମକୁ ଡାକିଲେ ଆଉ କହିଲେ ମ୍ୟୁଜିୟମ୍ର ମାନେ ପରିବେଶ ଉପରେ କିଛି ଲେଖିବା ପାଇଁକି। ତ ଆମେ ଲେଖିକି ସେଇଠୁ ବାହାରି ଆସିଲୁ ବାହାରକୁ।
ମା, ତୋ ବିନା ମୁଁ ବଞ୍ଚି ପାରିଆ।
ସବୁ ଜାଗାରେ ରଜ, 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 ରଜର ମହୋତ୍ସବ ଚାରିଆଡ଼େ ଖେଳିଯାଇଛି। ରଜର ମଜା ସତରେ ବହୁତ ଅଲଗା ପ୍ରକାର। ତ ତାପରେ ଆମେ ପଳେଇ ଆସିଛୁ ବାହାରକୁ। ଏତେ ଖରା ଭିତରେ ହେଉଥିଲା ଯେ ଆମେ ପଳେଇ ଆସିଲୁ ବାହାରକୁ ଗୁପଚୁପ୍ ଆଣ୍ଡ ଦହିବରା ଖାଇବାକୁ। ଆଉ ଦହିବରା ଯେଉଁଠିକି ଯାଇଥିଲୁ ସେଇଠି ନଥିଲା, ତ ଆଉ ଗୋଟେ ଜାଗାକୁ ଆମେ ଆସିକି ଏଇଠି ବସିକି ନଣନ୍ଦ ଭାଉଜ ମିଶିକି ଖାଉଛୁ।
ଗାଇସ୍, ଆମେ ଏଠି ବସିକି ଖାଉଛୁ, ଦେଖୁଛୁ। ହଉ, କି ଗରମ ଲାଗିଲାଣି। ସ୍ପେଶିଆଲ ବାଲା ଗୁପଚୁପ ଖାଇବା ଗୋଟେ ଦଉନୁ। Thank you. ନୁହେଁ, ମୁଁ ତ ମାଗିଲା ପରେ ଦଉଛି, ନହେଲେ ଦଉନି। ଯାଇଛି ପାଣି ପାଇଁ। ଗାଇସ୍, ମୋ ଭାଇନା ବୋଧେ କୋଉଠି ଉପୁରି ଫୁପୁରି ପାଇଯାଇଛି ଖାଇବାକୁ, ମାନେ ନିର୍ଧୁମ ଦେଲାଣି ଖାଇବାକୁ।
ଗାଇସ୍, ଆମେ ଖାଇବା ସାରିକି ଘରକୁ ବାହାରି ଆସିଲୁ, କାରଣ ଆଉ ପେସେନ୍ସ ହିଁ ନଥିଲା। ତ ବାଟରେ ଏଇଠି ଆମକୁ ଜଗିକି କ'ଣ ପଇସା ପତ୍ର ନେଲେ, ମାନେ ରଜରେ ସବୁ କରନ୍ତି ନା।
ହାତ ଗାଇସ୍, ଦେଖ, ଏଇଠି ଚକୋଲେଟ୍ ବାଣ୍ଟୁଛନ୍ତି। ହାଇ ହାଇ ଦିଅ। Thank you. ଏଇଟା ଚକୋଲେଟ୍ ଥିଲା ନା ବୁମର ଥିଲା?
ହଁ, ବୁମ୍ବା।
ଭୋଜି କଲେ ଆମକୁ ଡାକିବ? ହଁ, ନିଶ୍ଚିନ୍ତ ଖାଇବା ପାର୍ଟି ଆମେ।
ଆଉ ଗାଇସ୍, ଆପଣମାନେ ତ ଜାଣିଥିବେ ମୋର ଚିହ୍ନା ଅଛି ନା କିଛି ନାହିଁ, ସମସ୍ତେ ଚିହ୍ନା। ସମସ୍ତଙ୍କୁ ମୁଁ ଭଲ ପାଇଯାଏ, ସମସ୍ତଙ୍କୁ ରାଗିଯାଏ, ସମସ୍ତେ ମୋର ନିଜର। ତ ଫାଇନାଲି ସେ ଘରେ ହିଁ ପହଞ୍ଚିଗଲୁ।
ଓହୋ ଗାଇସ୍, ପହଞ୍ଚିଗଲୁ ଆମେ।
ଫାଇନାଲି।
ଘରେ। ବୋଲୁ ବୋଲୁ ପକେଇଲେ ମାରିଦେବ ଆମକୁ ଶଳା କେତେବେଳେ। ରହ ଟିକେ, ଜାଣିପାରୁନି। ତ ଗାଇସ୍, ଆମେ ଆସିକି ଘରେ ପହଞ୍ଚିଲୁ, ତ ରହୁଛୁ। ନମସ୍କାର, ପୁଣି ଦେଖା ହବ କାଲି ନେକ୍ସଟ ବ୍ଲଗ୍ରେ ଆଣ୍ଡ ନେକ୍ସଟ ରଜରେ। ଓକେ, ସେତେ ପର୍ଯ୍ୟନ୍ତ ବାଏ, ଟାଟା। ଭାସ୍କର ନ୍ୟୁଜ୍ରେ ଆମ ଦୁଇ ଜଣଙ୍କର ଭାଉଜ, ନଣନ୍ଦ ଭାଉଜର ଦେଖିଦେବ। ଓକେ।